ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ମୁଁ OSSC CGL regarding full process, ତାର ଏଲିଜିବିଲିଟି, ତାର ଷ୍ଟ୍ରାଟେଜି, ଏଭ୍ରିଥିଙ୍ଗ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ରିଗାର୍ଡିଂ ଭିଡ଼ିଓ ଆଣିସାରିଛି। କାଲି ମୁଁ ଗୋଟେ ପୋଷ୍ଟ କରିଥିଲି, ସେଥିରେ ମୁଁ କହିଥିଲି କି ଆପଣମାନଙ୍କର ଯାହା ଯାହା କ୍ୱେଶ୍ଚିନ୍ସ ଅଛି, ଆପଣମାନେ ମୋତେ ପଚାରି ପାରିବେ। ଯେହେତୁ ଭିଡ଼ିଓ ମୁଁ 2 ମାସ ହେଇଗଲାଣି ବନାଉଛି, ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ବହୁତ ସାରା ଭିଡ଼ିଓରେ କମେଣ୍ଟରେ ମୁଁ ଦେଖେ, କିନ୍ତୁ ସମସ୍ତଙ୍କୁ ଆନ୍ସର କରିହୁଏନି। ସୋ ମୁଁ କାଲି ଗୋଟେ ପୋଷ୍ଟ କରିଥିଲି, ଯୋଉଥିରେ କହିଥିଲି କି ଆପଣମାନେ ଯାହା କ୍ୱେଶ୍ଚନ୍ ପଚାରିବେ, ମୁଁ ତାର ଆନ୍ସର ଗୋଟେ ଭିଡ଼ିଓରେ ଆଣିବି। ସୋ ଆଜିର ଭିଡ଼ିଓଟା ସେଇ ରିଗାର୍ଡିଂ। ଆପଣମାନଙ୍କର 140+ କ୍ୱେଶ୍ଚନ୍ସ ହେଇଯାଇଛି। ମୁଁ ସମସ୍ତଙ୍କ କ୍ୱେଶ୍ଚନକୁ ପିକ୍ କରିଛି, ସମସ୍ତଙ୍କ କ୍ୱେଶ୍ଚନର ଆନ୍ସର ଦେବି। ସୋ ଆପଣମାନେ ଭିଡ଼ିଓଟା ଦେଖିପାରିବେ। ସୋ ଆମେ ଷ୍ଟାର୍ଟ କରିବା। ଶୁଭମ ବୋଲି ଜଣେ ପଚାରିଛନ୍ତି, ଦିଦି, କମ୍ପ୍ୟୁଟର ସାର୍ଟିଫିକେଟ କେମିତି ଆରେଞ୍ଜ କରିବା? କୋର୍ସ କରିବାକୁ ଚାହୁଁଛି ଆଣ୍ଡ ଓ ସିଜିଏଲରେ ଭଲ ପୋଷ୍ଟ କେଉଁଟା ଆଉ ସାଲେରୀ ରହୁଛି ଅଧିକ, ପ୍ରମୋସନ କେଉଁଥିରେ ହେବେ କୁହନ୍ତୁ। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ ଆପଣ ଯଦି କୋର୍ସ କରିକି କରିବାକୁ ଚାହୁଁଛନ୍ତି, ଆପଣ ଏବେଠୁ ଆଡମିସନ କରିଦିଅନ୍ତୁ। ଆଉ ନହେଲେ ତ ଯେତେବେଳେ ସାର୍ଟିଫିକେଟ ଦରକାର ହେଉଥିଲା, ପିଲା କୋର୍ସ ନ କରିକି ବି ଡାଇରେକ୍ଟ ଯାଇକି ବି ସାର୍ଟିଫିକେଟ ପଇସା ଦେଇକି ବାହାର କରି ଆଣିପାରୁଥିବେ, ସେଟା ବି କରିପାରିବେ। ଆଉ ରହିଲା, ବାକି ରହିଲା କୋଉ ପୋଷ୍ଟରେ ସାଲେରୀ ରହୁଛି ଆଉ ପ୍ରମୋସନ କ'ଣ କେମିତି ରହୁଛି, ୟା ରିଗାର୍ଡିଂ ମୁଁ ଭିଡ଼ିଓ ଆଣିବି। ଟିଲ୍ ନାଉ ମୋର ତ ସାଲେରୀ ଆସିନାହିଁ। ସାଲେରୀ ଆସିଲା ପରେ ମୁଁ ମୋ ଭିଡ଼ିଓର ସାଲେରୀ ଆଣ୍ଡ ଅଦର ପୋଷ୍ଟର ସାଲେରୀ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚନ୍ସ, ଦିଦି, ଆପଣ କେଉଁଠି ରହି ପ୍ରିପାରେସନ କରୁଥିଲେ, ଘରେ ନା ବାହାରେ? ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ମୁଁ ମୋର ପ୍ରିପାରେସନ ମୁଁ 2022ରୁ ଷ୍ଟାର୍ଟ କଲି। ସେଇଟା କମ୍ପ୍ଲିଟଲି ଘରେ ରହିକି ହିଁ ମୁଁ ପ୍ରିପାରେସନ ଷ୍ଟାର୍ଟ କଲି। ଆଣ୍ଡ ଆପଣମାନେ ଯଦି ଅଧିକ ଟିକେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୋର କେବେ କ'ଣ କେମିତି କଲି, ଆପଣମାନେ ମୋର କମ୍ପ୍ଲିଟ୍ ଇଣ୍ଟ୍ରୋଡକ୍ସନ ଭିଡ଼ିଓଟି ଯାଇକି ଦେଖିପାରିବେ। ସେଥିରେ ମୁଁ ଡିଟେଲ୍ସରେ କହିଛି। ଜଣେ ଲେଖିଛନ୍ତି, "Hi ma'am, how are you? By the way, congratulations." Thank you. I watched some videos. ଆପଣ ଟିକେ ମୋତେ current affairs and some English ଚାପ୍ଟର୍ସର suggest କରନ୍ତୁ। ଦେଖନ୍ତୁ, ମୁଁ current affairs regarding strategy and English ଯୋଉଟା କହୁଛନ୍ତି ଲାଙ୍ଗୁଏଜ ପେପର ଷ୍ଟ୍ରାଟେଜି ଅଲରେଡି ମୋ ଚ୍ୟାନେଲରେ ଅପଲୋଡ ଅଛି। ଆପଣମାନେ ସେଇଠି ଯାଇକି ଦେଖିଦିଅନ୍ତୁ। ମୁଁ ଡିଟେଲ୍ସରେ ଆପଣଙ୍କୁ କହିଛି କୋଉ ୟୁଟ୍ୟୁବ ଚ୍ୟାନେଲ ଫଲୋ କରିବେ, କରେଣ୍ଟ ଆଫେୟାର୍ସ କେମିତି ଫଲୋ କରିବେ, କୋଉ ଚାପ୍ଟରକୁ ଇମ୍ପୋର୍ଟାନ୍ସ ଦେବେ, ଡିଟେଲ୍ସରେ କହିଛି। ଆପଣ ଟିକେ ସେଇଠି ଯାଇକି ଦେଖିଦିଅନ୍ତୁ, ଆପଣଙ୍କର ପାଇଁ ବେନିଫିସିଆଲ ହେବ। ଆପଣ କ୍ଲାସ୍, ଜଣେ ପ୍ରଧାନ ବୋଲି ଲେଖିଛନ୍ତି। ଏଇଟା ଆକ୍ଚୁଆଲି ଦୁଇ ତିନି ଜଣ ମୋତେ ଲେଖିଛନ୍ତି କି ମ୍ୟାଡାମ, ଆପଣ କ୍ଲାସ୍ ଷ୍ଟାର୍ଟ କରନ୍ତୁ, ଆମ ଭଳି ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ହେଲ୍ପ ହବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେ ମେଣ୍ଟର ଆଉ ଜଣେ ଗାଇଡ ଭାବରେ ଗାଇଡ କରିପାରିବି। ମୁଁ ଆକ୍ଚୁଆଲି କ୍ଲାସ୍ ପାଇଁ ବିଲକୁଲ ବି ଟାଇମ୍ ଦେଇପାରିବିନି। ବହୁତ ସାରା ଏଜୁକେଟର ଅଛନ୍ତି, ବହୁତ ସାରା ହିନ୍ଦୀ ଅର ଓଡ଼ିଆରେ ବି ଆମର ବହୁତ ସାରା ଅଛନ୍ତି। ମୁଁ ଅଲରେଡି ମୋ ଚ୍ୟାନେଲରେ ବି କହିଛି, ଆପଣମାନେ ତାଙ୍କୁ ଫଲୋ କରିପାରିବେ। ଆକ୍ଚୁଆଲି ମୁଁ ନିଜ ଜବ୍ ଭିତରେ ଏତେ ଟାଇମ୍ ଦେଇକି ପଢେଇ ପାରିବିନି, ତେଣୁ ଆପଣମାନେ ତାଙ୍କୁ ଫଲୋ କରିପାରିବେ। ମୁଁ ଯୋଉଠି ଆରମ୍ଭ କରିକି ଶେଷ କରିପାରିନଥିବି, କ'ଣ ପାଇଁ ଆପଣମାନଙ୍କୁ ଅଧାରୁ ଛାଡୁଥିବି? ସୋ ଆପଣମାନେ ସେମାନଙ୍କୁ ଦେଖିପାରିବେ। ଦିଦି, ବିଗିନର ମାନଙ୍କ ପାଇଁ ଷ୍ଟ୍ରାଟେଜି ଆଣନ୍ତୁ। ମୁଁ ଯାହା ଯାହା ବି ଷ୍ଟ୍ରାଟେଜି ମୋର ସବୁ ତିଆରି କରୁଛି ନା, ସେ ସବୁ ପୁରା କମ୍ପ୍ଲିଟ ବିଗିନର ମାନଙ୍କ ପାଇଁ ହିଁ ବନଉଛି। ଦେଖନ୍ତୁ, ଯୋଉମାନେ ଅଲରେଡି ପ୍ରିପାରେସନ କରିଛନ୍ତି ସେମାନେ ତ ଜାଣିଛନ୍ତି, ଯୋଉମାନେ ବିଗିନର ଅଛନ୍ତି ସେମାନେ ଜାଣିପାରୁନାହାନ୍ତି। ତ ମୋ ଷ୍ଟ୍ରାଟେଜି କମ୍ପ୍ଲିଟଲି ବିଗିନର ପିଲାମାନଙ୍କ ପାଇଁ। ଦିଦି, ଆପଣ କୋଉଠି ରହି ପ୍ରିପେୟାର କରୁଥିଲେ? କହିସାରିଛି ଏଇଟା। ସ୍ୱାଧୀନ ପାତ୍ର ପଚାରିଛନ୍ତି, OSSC CGL ର କୋଉ ପୋଷ୍ଟ ପାଇଁ ମ୍ୟାଥ ପେପର ରହିବ ଆଉ କୋଉଥିରେ ରହିବନି, ସେଇଟା ପ୍ଲିଜ, ପ୍ରିଲିମ୍ସ ଆଣ୍ଡ ମେନ୍ସ ଦୁଇଟି ଯାକ ପାଇଁ। ଦେଖନ୍ତୁ, ପ୍ରିଲିମ୍ସ ସବୁ ପୋଷ୍ଟ ପାଇଁ ସେମ୍। ବାକି ରହିଲା ମେନ୍ସ। ମେନ୍ସରେ କିଛି ସ୍ପେସିଫିକ ପୋଷ୍ଟ ପାଇଁ ମ୍ୟାଥ ଥାଏ, ଯେମିତିକି ଅଡିଟର ଆଉ ଦେଖନ୍ତୁ, ପ୍ରିଲିମ୍ସରେ ସବୁ ପେପର ପାଇଁ ମ୍ୟାଥ୍ ଥାଏ, କିନ୍ତୁ ମେନ୍ସରେ କିଛିଟା ସ୍ପେସିଫିକ୍ ପୋଷ୍ଟ ପାଇଁ ମ୍ୟାଥ୍ ଥାଏ, ଯେମିତିକି ଅଡିଟର। ସେମିତି ଯେତେବେଳେ ଆପଣଙ୍କର ଭେକେନ୍ସି ଆସିବ, ଆପଣମାନେ ଦେଖିପାରିବେ। ଆଉ ଜଣେ ନିର୍ମଳ ନିର୍ମଳ ବୋଲି ପଚାରିଛନ୍ତି, "How to manage time in exam hall and which section attempted first in prelims?" ଦେଖନ୍ତୁ, ପ୍ରିଲିମ୍ସରେ ଆପଣମାନେ ସବୁବେଳେ ମୁଁ କ'ଣ କରେ ନା, ମୁଁ ପ୍ରଥମେ ଯୋଉଟା ଇଜିଲି କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର, ମୁଁ ପ୍ରଥମେ ସେଇ ସେକ୍ସନ ଗୁଡ଼ାକୁ ଆଟେମ୍ପ୍ଟ ନେଇଯାଏ। 5 ମିନିଟ୍ ଯୋଉଟା ହେଇଯାଉଛି, ଭାବିବାର ନାହିଁ, ହେଇଯାଉଛି, କରିମି, ସ୍କିପ୍ କରିମି। ଦେନ୍ ମୁଁ ମ୍ୟାଥ୍ ଆରିଥମେଟିକ୍ କରେ, ତାପରେ ମୁଁ ରିଜନିଂ କରେ, ଦେନ୍ ମୁଁ ବିଆଇ କରିଥାଏ। ସୋ ଆପଣମାନେ ବି ଏମିତି କରିପାରିବେ। ମୌନବତୀ ମହନ୍ତ ଲେଖିଛନ୍ତି, "ମ୍ୟାମ୍, ମୋଟିଭେସନାଲ ଭିଡ଼ିଓ ଆଣନ୍ତୁ ପ୍ଲିଜ୍ ମ୍ୟାମ୍, ଗାଁ ଝିଅ କେମିତି ପ୍ରିପାରେସନ୍ କରିବୁ?" ଦେଖନ୍ତୁ, ମୁଁ ବି କମ୍ପ୍ଲିଟଲି ଗାଁରେ ରହିକି, ଘରେ ରହିକି ହିଁ ପ୍ରିପାରେସନ୍ କରୁଥିଲି। ଏଇ ଯେଉଁ ଷ୍ଟ୍ରାଟେଜି ଗୁଡ଼ା ମୁଁ ବନଉଛି, ଏଇଟା ଆପଣ ବି ଫଲୋ କରିପାରିବେ। ଏଇଟା ପ୍ରପର ମୁଁ ହିଁ ଏମିତି ପଢ଼ିଥିଲି, ଆପଣମାନଙ୍କ ପାଇଁ ବେନିଫିସିଆଲ ହବ। ମୁଁ ହିଁ ଗାଁରେ ରହିକି ପଢୁଥିଲି। ମୁଁ ମୋ ଘର କୋଉ ଟାଉନରେ ନୁହେଁ କି ମୁଁ କୋଉ ମେସ୍ରେ ରହିକି ପ୍ରିପାରେସନ୍ କରୁନଥିଲି। ମୁଁ କମ୍ପ୍ଲିଟଲି ଘରେ ରହିକି ହିଁ ପଢିଛି ଆଉ ଗାଁରେ ହିଁ ମୋ ଘର। ଜଣେ ଭିଲେଜ କେ ଆସ୍ପିରାଣ୍ଟ ପଚାରିଛନ୍ତି, OSSC CGL recruitment କେବେ ଆସିବ ଆଉ OPSC ASO recruitment କେବେ ଆସିବ? ଦେଖନ୍ତୁ, ରିକ୍ରୁଟମେଣ୍ଟ କେବେ ଆସିବ ସେଇ ଡାଟା ତ କାହା ପାଖରେ ନାହିଁ। ବାସ୍ ଆମେ ଖାଲି ଏକ୍ସପେକ୍ଟ କରିପାରିବା। ଏଏସ୍ଓ ତ ମୁଁ ଏ ବର୍ଷ ଆସିବନି, 2026 ଲାଷ୍ଟ ହେଇଯିବ ଆସିବାକୁ। କିନ୍ତୁ CGL ଯାହା ବି ହେଲେ 2025 ଡିସେମ୍ବର ସୁଦ୍ଧା ଆସିବ, ଏକ୍ସପେକ୍ଟ କରିପାରିବା ନିହାତି। କିନ୍ତୁ ଡେଟ୍ ମୁଁ ଆପଣମାନଙ୍କୁ କହିପାରିବିନି, ଯେହେତୁ ମୋର କିଛି ସେ ବିଷୟରେ ଆଇଡ଼ିଆ ନାହିଁ। ଅଲିଭା ଲେଖିଛନ୍ତି, "ଦିଦି, CGL mens exam pattern ଉପରେ କିଛି କୁହନ୍ତୁ ଆଉ ମେନ୍ସ ପରେ ସ୍କିଲ୍ ଟେଷ୍ଟ କ'ଣ କମ୍ପଲସରି ନା କିଛି ପୋଷ୍ଟ ପାଇଁ ଥାଏ?" ଦେଖନ୍ତୁ, ମୁଁ ଅଲରେଡି ସ୍କିଲ୍ ଟେଷ୍ଟ ରିଗାର୍ଡିଂ ଆପଣଙ୍କୁ ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରିବେ। ଆଉ ମେନ୍ସ ରିଗାର୍ଡିଂ ବି ମୁଁ ଭିଡ଼ିଓ ବନେଇଛି, ଦେଖିପାରିବେ। ଫିର୍ ବି ମୁଁ ଆପଣଙ୍କୁ ଆଉଥରେ କହିବାକୁ ଚାହୁଁଛି, କମ୍ପଲସରି ସବୁ ପୋଷ୍ଟ ପାଇଁ ନଥାଏ, କିଛି ସ୍ପେସିଫିକ୍ ପୋଷ୍ଟ ପାଇଁ ଥାଏ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆପଣ କ୍ଲିୟର ଜାଣିପାରିବେ ସେଇ ଯୋଉ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହିଲି। ସବୁର ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ ସେଇଠୁ। How to remember things without feeling sleepy all the time? ଜ୍ୟୋତ୍ସ୍ନାମୟୀ ପଣ୍ଡା ପଚାରିଛନ୍ତି। ଦେଖନ୍ତୁ, ପଢିଲା ବେଳେ ତ ନିଦ ସମସ୍ତଙ୍କୁ ଆସେ, ସ୍ପେସିଆଲି ରାତିରେ ପଢିଲା ବେଳେ ମତେ ତ ବହୁତ ନିଦ ଆସେ। ସେଇଟା ଆପଣ ଡିସାଇଡ୍ କରିବେ ନା, ଆପଣ କେମିତି ନିଦକୁ ଏଭଏଡ କରିବେ, ଆପଣ କ'ଣ କ'ଣ କରିପାରିବେ, ସେଇଟା କେମିତି କହିପାରିବେ? ସେଇଟା ଜେନୁଇନଲି ସମସ୍ତଙ୍କୁ ଆସେ, ସେଇ ସେମ୍ ଜିନିଷ ସମସ୍ତଙ୍କର ହୁଏ। ପିକେ କ୍ରିଏସନ ଲେଖିଛନ୍ତି, "ଦିଦି, OSSC CGL ପାଇଁ ପଲିଟି କୋଉଠୁ ପଢିବ ଓ କେମିତି ପଢିବ, ପ୍ଲିଜ କୁହନ୍ତୁ।" ଦେଖନ୍ତୁ, ମୁଁ ଯୋଉ ଜିଏସ୍ ଷ୍ଟ୍ରାଟେଜିଟା କରିଛି ମେନ୍ସ ପାଇଁ, ଯୋଉ ଜିଏସ୍ ଷ୍ଟ୍ରାଟେଜି ଭିଡ଼ିଓଟା, ସେଥିରେ ମୁଁ ପୁରା ପଲିଟିର chapter wise book list, YouTube channel, everything କହିଛି। ଆପଣ ସେ ଭିଡ଼ିଓଟା ଯାଇକି ଦେଖିପାରିବେ, ଆପଣଙ୍କ ପାଇଁ ବେନିଫିସିଆଲ ହବ। ଡିଟେଲ୍ସରେ କହିଛି ସେ ଭିଡ଼ିଓରେ ମୁଁ। ରଶ୍ମି ରଞ୍ଜନ ସାହୁ ପଚାରୁଛନ୍ତି, "ଦିଦି, ତମେ କେତେ ଆୱାର୍ସ ପଢୁ, ସେଲ୍ଫ ଷ୍ଟଡି କର, ଷ୍ଟଡି ରୋଟିନକୁ କେମିତି ଫଲୋ କର, କେତେ ଇୟର ହାର୍ଡ ୱାର୍କ ପରେ ସକ୍ସେସ୍ ପାଇଲ, ଟ୍ୟୁସନ ସହିତ କେମିତି ମ୍ୟାନେଜମେଣ୍ଟ କର ଷ୍ଟଡିକୁ?" ଗୋଟେ ଭଲ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ପିଲା ପଚାରିଥିଲେ, "ଦିଦି, ଜବ୍ ପୂର୍ବରୁ ମୁଁ କ'ଣ କ'ଣ କରୁଥିଲି?" ଦେଖନ୍ତୁ, ମୋ ପ୍ରିପାରେସନ ସହିତ ମୁଁ ଆପଣମାନଙ୍କୁ କହିଛି, ହାଇସ୍କୁଲ ପିଲାଙ୍କୁ ମୁଁ ଟ୍ୟୁସନ କରେ। ଆଉ "ଦିଦି, ତମେ କେତେ ଆୱାର ସେଲ୍ଫ ଷ୍ଟଡି କର?" ମୁଁ ସେଲ୍ଫ ଷ୍ଟଡି, ଦେଖନ୍ତୁ, ଆଭରେଜ ମୋର 6-7 ହିଁ ନିଅନ୍ତୁ, କାହିଁକି ନା ଆମେ ସବୁଦିନ ଥୋଡ଼ି ନା 9 ଘଣ୍ଟାରେ ପଢିପାରିବା। ଦିନେ ପଢିପାରିବାନି, ଦିନେ 4 ଘଣ୍ଟା ପଢିଥିବା କି କୋଉଦିନ 8 ଘଣ୍ଟା ପଢିଥିବା କି କୋଉଦିନ 10 ଘଣ୍ଟା ପଢିଥିବା। କୋଉଦିନ ବେଶୀ ପଢିଯାଏ ତ କୋଉଦିନ କମିଯାଏ। ତ ଆମେ ଆଭରେଜ 7-8 ହିଁ ନେଇକି ଚାଲିବା। ଟ୍ୟୁସନ ସହିତ କେମିତି ମ୍ୟାନେଜମେଣ୍ଟ କର ଷ୍ଟଡିକୁ? ଟ୍ୟୁସନ ମୋ ଟାଇମଲି ଥିଲା କି ମୁଁ ମର୍ଣ୍ଣିଂରେ ଏତିକି ସମୟ କରିବି କି ମୁଁ ଇଭିନିଂରେ ଏତିକି ସମୟ କରିବି, ମୋ ଟ୍ୟୁସନ ଏତିକି ଟାଇମ୍ ଥିଲା। ବାକି ମୋର ମୁଁ ଘରେ କମ୍ପ୍ଲିଟଲି ମୋ ସମୟ ଦେଇପାରୁଥିଲି ପୁରା ସମୟଟା। ଦିଦି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଅଡିଟ୍ ଅଫିସର୍ସ କେମିତି ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ? ଦେଖନ୍ତୁ, ଏଇଟା ଭେକେନ୍ସି ଯେତେବେଳେ ଆସିବ ଅଡିଟର, ଆପଣ ସେତେବେଳେ ହେଇପାରିବେ। ଜଣେ ଲେଖିଛନ୍ତି, ଅଙ୍କିତା ମହାରଣା ଲେଖିଛନ୍ତି କି, "ଦିଦି, ଟ୍ୟୁସନ ସହ ଷ୍ଟଡିକୁ କେମିତି ମ୍ୟାନେଜ କରାଯାଇ ପାରିବ? ଏ ନାଇଟ୍ ଷ୍ଟଡି ଭଲ ୟା ଡେ ବାଲା?" ଦେଖନ୍ତୁ, ଦିନ ରାତି ମୁଁ ବହୁତ ପଢେ। ମୁଁ ଦିନକୁ ବେଶୀ ପ୍ରିଫର କରେ, ରାତିରେ ବେଶୀ ଅନିଦ୍ରା ହେଇପାରେନି। ସେଇ ଅତି ବେଶୀରେ 11ଟା ଯାଏଁ ପଢିକି ମୁଁ ଶୋଇପଡେ। ଆଉ ଟ୍ୟୁସନ ମୁଁ ସକାଳ ଆଉ ସଞ୍ଜ ରଖିଦିଅନ୍ତୁ ଟ୍ୟୁସନ।
ସେଥିରେ କ'ଣ ଅଛି? ଆପଣ ଯଦି ସନ୍ଧ୍ୟାବେଳେ ପଢି ପାରୁନାହାନ୍ତି, ତାହେଲେ 2 ଘଣ୍ଟା ରାତିକି ଏକ୍ସଟ୍ରା କରିଦେବେ। ଆଉ ଯଦି ସକାଳେ ଅଧିକ ହଉଛି, ଟ୍ୟୁସନ କରୁଛନ୍ତି, ତାହେଲେ ସନ୍ଧ୍ୟାବେଳେ ପଢିଦେବେ। ସେଇଥିରେ ମ୍ୟାନେଜ କରିଦେବେ ଯେମିତି ହେଲେ ନା। ବର୍ଷା ପଚାରିଛନ୍ତି, ଦିଦି, ଜିକେ କେମିତି ପଢିଲେ ମନେ ରହିବ? ଏଣ୍ଡ ଦିଦି, ଆପଣ ମକ୍ ଟେଷ୍ଟ କୋଉଠୁ ପରଚେଜ କରିଥିଲେ, ପ୍ଲିଜ କହିବେ। ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ମକ୍ ଟେଷ୍ଟ, ହଁ, ମକ୍ ଟେଷ୍ଟ ମୁଁ ପରଚେଜ କରିଥିଲି, ଯୋଉଟାକି ମେନ୍ସ ଏକ୍ଜାମ ବେଳେ ମୁଁ ଆପଣମାନଙ୍କୁ କହିଛି କି ବିଦ୍ୟାକରରେ ମୁଁ ଗୋଟେ ମକ୍ ଟେଷ୍ଟ ଦେବା ପାଇଁ ପରଚେଜ କରିଥିଲି 2024 ସିଜିଏଲ ମେନ୍ସ ବେଳେ। ନହେଲେ ମୁଁ କୌଣସି ପେଡ୍ କୋର୍ସ ନେଇନାହିଁ। ପୁରା କମ୍ପ୍ଲିଟଲି ମୋର ସେଲ୍ଫ ଷ୍ଟଡି ଥିଲା। ଆଉ ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ଯେତେ ସାରା ବି ଆଭେଲେବଲ, ମୁଁ ସେ ଫ୍ରିରୁ ହିଁ କରୁଥିଲି। ଆଉ ଯୋଉ ପଚାରିଲେ କି ଜିକେ କେମିତି ମନେ ରହିବ, ଜିକେ ଗୋଟେ ଜିନିଷ ଆପଣ ଯେତେ ପଢିବେ ମନେ ରହିବ। ପଢିବେ, ସର୍ଟକଟ ଟ୍ରିକ୍ ଦେଖିବେ, ପଢିବେ ହିଁ ମନେ ରହିବ। ଜିକେ ଆଉ କଣ କରିପାରିବେ? ଯେତେ ଘୋଷିବା, ଯାହା ପଢିବା ଘୋଷିବା, ଘୋଷିଲେ ହିଁ ମନେ ରହିବ ବାସ୍। ଆଉ ଜଣେ ପଚାରିଛନ୍ତି, ଫୁଲମଣି ମୁର୍ମୁ ପଚାରିଛନ୍ତି, ମୁଁ ମ୍ୟାଥ ଆଉ ଇଂଲିଶ ସବଜେକ୍ଟରେ ବହୁତ ୱିକ୍, ଜବ୍ ପାଇଁ କେମିତି ପ୍ରିପେୟାର ହେବି ଟିକେ କୁହନ୍ତୁ ମ୍ୟାଡାମ। ଦେଖନ୍ତୁ, ମ୍ୟାଥ ଆଉ ଇଂଲିଶ ସବଜେକ୍ଟର ୱିକ୍ ଅଛି, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆପଣଙ୍କୁ ସେଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣ ଏବେଠୁ ଷ୍ଟାର୍ଟ କରନ୍ତୁ। ଆପଣ ଯଦି ମ୍ୟାଥ ଆଉ ଇଂଲିଶର କେମିତି କ'ଣ ଷ୍ଟାର୍ଟ କରିବେ କି ଚ୍ୟାନେଲ ଜାଣିପାରୁନାହାନ୍ତି, ମୁଁ ମ୍ୟାଥ ରିଗାର୍ଡିଂ ବି କରିଛି ଭିଡ଼ିଓ, ଇଂଲିଶର ମାନେ ଲାଙ୍ଗୁଏଜ ପେପର ରିଗାର୍ଡିଂ ଭିଡ଼ିଓ କରିଛି। ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ, କେମିତି ଷ୍ଟାର୍ଟ କରିବେ, କୋଉଟାକୁ ଫୋକସ୍ କରିବେ, ଆପଣଙ୍କର ଆଇଡିଆ ପଳେଇ ଆସିବ, ଆପଣ ଜାଣିପାରିବେ। ଇଂଲିଶ ଗ୍ରାମାର ପାଇଁ ଷ୍ଟ୍ରାଟେଜି ଆଣନ୍ତୁ, ମୋନାଲିସା ବିଶ୍ୱାଳ ପଚାରିଛନ୍ତି। ମୁଁ ଅଲରେଡି ଭିଡ଼ିଓ ଆଣି ସାରିଛି। ଇଂଲିଶ ଗ୍ରାମାର ଯୋଉଟା ଲାଙ୍ଗୁଏଜ ପେପର ଷ୍ଟ୍ରାଟେଜି ଭିଡ଼ିଓ, ସେଇଟା ହିଁ ଆପଣ ଦେଖିପାରିବେ, ସେଇଟା ହିଁ ଆପଣ ଜାଣିପାରିବେ। ଚିନ୍ମୟୀ ମହାରଣା ପଚାରିଛନ୍ତି, ମ୍ୟାମ୍, ଆକ୍ଟୋ ଜବ୍ରେ ଟାଇମ୍ ମିଳିବ କି ଫର୍ଦର ପ୍ରିପାରେସନ ପାଇଁ? ଆଣ୍ଡ ଆକ୍ଟୋରେ ବେଶୀ ଫିଲ୍ଡ ଭିଜିଟ୍ ରହିବ ନା ଡେସ୍କ ଜବ୍ ରହିବ? ଦେଖନ୍ତୁ, ଆକ୍ଟୋଟା ହେଉଛି ଫିଲ୍ଡ କାମ, ଆପଣଙ୍କୁ ବହୁତ ଫିଲ୍ଡ ଭିଜିଟ୍ ରହିବ। ଆଉ ବାକି ରହିଲା ପ୍ରିପାରେସନ କଥା, ମତେ ଲାଗେ ସେଇ ଜିନିଷଟା ଟିକେ ଆପଣଙ୍କୁ ଟିକେ ଅଧିକ ଷ୍ଟ୍ରେସ୍ ପଡ଼ିବ, ଆପଣ ଟିକେ କରିପାରିବେନି। ଆଉ ଯେହେତୁ ଫିଲ୍ଡ ୱାର୍କ ରହିବ ନା, ପୁରା କମ୍ପ୍ଲିଟଲି ଡେସ୍କ ଜବ୍ ହେଇଥିଲେ ଆପଣ ପଢାପଢି ଟିକେ ଅଧିକ କରିପାରିଥାନ୍ତେ। ତ ମତେ ଲାଗୁଛି ସେଇଟା ଟିକେ ଆପଣଙ୍କୁ ଟିକେ ପ୍ରୋବ୍ଲେମ ହବ ପ୍ରିପାରେସନ ଫର୍ଦର କରିବା ପାଇଁ, ଯେହେତୁ ସେଇଟା ଗୋଟେ ଫିଲ୍ଡ ଜବ୍। ଆନିମେସନ ବୋଲି ଆଇଡି ପଚାରିଛନ୍ତି କି ଲୁସେଣ୍ଟ ବୁକ୍ ଅଛି ମୋ ପାଖରେ, ଜିଏସ୍ ପାଇଁ ଚଳିବ ନା ଅଲଗା କିଛି ବୁକ୍ ପଢିବାକୁ ପଡିବ? ଜିଏସ୍ ବୁକ୍, ଯାହା ବି ବୁକ୍ ଆପଣ ପଢିବେ, ସେମ୍ କଣ୍ଟେଣ୍ଟ ହିଁ ସବୁଥିରେ ଥାଏ। ତ ଯୋଉ ବୁକ୍ ଆପଣମାନଙ୍କ ପାଖରେ ଅଛି ସଫିସିଏଣ୍ଟ। ଆପଣ ବାସ୍ ତାକୁ ପଢନ୍ତୁ ଆଣ୍ଡ ରିଭିଜନ କରନ୍ତୁ ମଲ୍ଟିପଲ ଟାଇମ୍ସ। ରୋଜାଲିନ ଦାସ ପଚାରିଛନ୍ତି, ମ୍ୟାମ୍, ବେସିକରୁ କେମିତି ଷ୍ଟାର୍ଟ କରିବା ଓଏସଏସସି ସିଜିଏଲ, ଯାହାର ବେସିକ ଫଣ୍ଡା କ୍ଲିୟର ହେଇ ନଥିବ? ବେସିକ ଦେଖନ୍ତୁ, ସବୁ ପିଲା ଯେତେବେଳେ ଷ୍ଟାର୍ଟ କରନ୍ତି, ସେତେବେଳେ ସେ ବିଗିନର ହିଁ ଥାନ୍ତି, ବେସିକ ଥାନ୍ତି, ତାଙ୍କର କିଛି ଆଇଡିଆ ନଥାଏ। ଆପଣଙ୍କୁ ମୁଁ ଷ୍ଟ୍ରାଟେଜି ଅଲରେଡି କହିସାରିଛି। ଆପଣଙ୍କୁ ମୁଁ ଷ୍ଟ୍ରାଟେଜି ଅଲରେଡି କହିସାରିଛି ଆଉ ଡିଟେଲ୍ସ ସିଜିଏଲ ପ୍ରୋସିଡିଓର କ'ଣ ବି କହିସାରିଛି। ଆପଣ ଟିକେ ସେଗୁଡ଼ା ଦେଖିଦିଅନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ଷ୍ଟାର୍ଟ କରିବେ, ଆପଣଙ୍କର ଆଇଡିଆ ପଳେଇ ଆସିବ। କ୍ରିଏଟ୍ ୱିଥ୍ ରୋଜା ପଚାରିଛନ୍ତି, ଦିଦି, ଆପଣ +2 ଆଣ୍ଡ +3 କେତେ ମାର୍କ ଥିଲା ଆଣ୍ଡ OSSC exam ପରେ କ'ଣ ଭାଇବା ହୁଏ କି? ଆଉ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା +2 ଆଣ୍ଡ +3? ଦେଖନ୍ତୁ, +2 ଆଣ୍ଡ +3ରେ ମୋର ମାର୍କ ଥିଲା, +2ରେ ଥିଲା ମୋର 62% ଆଣ୍ଡ +3ରେ ଥିଲା ମୋର 65%। ମୋର ଅନର୍ସ ଥିଲା କେମିଷ୍ଟ୍ରି ଅନର୍ସ ଆଉ ଷ୍ଟ୍ରିମ୍ ମୋର ସାଇନ୍ସ ଥିଲା। ନା, OSSC ସିଜିଏଲରେ କୌଣସି ଭାଇବା ନଥାଏ। ଆଉ ଯଦି ମୋର ଆପଣ କଲେଜ କି କିଛି ମୋର ଏଜୁକେସନାଲ ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ମୋ ଇଣ୍ଟ୍ରୋଡକ୍ସନ କ୍ଲାସ, ସରି, ଇଣ୍ଟ୍ରୋଡକ୍ସନ ଭିଡ଼ିଓଟା ଆପଣ ମୋର ଦେଖିପାରିବେ। ସେଥିରେ ଆପଣ ସବୁ କିଛି ମୁଁ ଡିଟେଲ୍ସରେ କହିଛି, ମୋ ଫ୍ୟାମିଲି, ମୋ କ୍ୟାରିୟର, ମୋ ମାର୍କସ, ଏଭ୍ରିଥିଙ୍ଗ। ଜଣେ ରାଜ ପଚାରିଛନ୍ତି, डियर मैम, सीरियसली पढ़ाई करने से क्या 3 मंथ्स में OSSC CGL clear हो सकता है? It's possible not, please बोलिए। ଦେଖନ୍ତୁ, ଯଦି ଯୋଉଟା ରିଏଲ କଥା କହିବି, ଆପଣ ଯଦି କିଛି ପଢିନାହାନ୍ତି, ପୁରା କମ୍ପ୍ଲିଟଲି ବିଗିନର ଅଛନ୍ତି, ତ 3 ମାସରେ କ୍ଲିୟର କରିପାରିବେ ନାହିଁ। ମୁଁ ମିଛ ଆପଣଙ୍କୁ କହିବାକୁ ଚାହୁଁନି। ଯିଏ କହୁଥିବେ ସେଟା ଅଲଗା କଥା, ମୁଁ ଜାଣିନି। କିନ୍ତୁ ଯଦି ପୁରା ବିଗିନର ଅଛନ୍ତି, 3 ମାସରେ ଆପଣଙ୍କୁ ବେସ୍ କ୍ଲିୟର ହେଇନଥିବ, ଆପଣ କେମିତି କ୍ରାକ୍ କରିବେ? ଯଦି ଜାଣିଛନ୍ତି, ହଁ, ସିରିୟସ୍ ହେଇକି ପଢିବେ, କିଛି କରିପାରିବେ। ରାଧିକା ସଖୀ ପଚାରୁଛନ୍ତି, ଟାଇପିଂ ଟେଷ୍ଟ ପାଇଁ କେମିତି ପ୍ରିପେୟାର ହେବ ଦିଦି? କ'ଣ ଏବେଠୁ ପ୍ରାକ୍ଟିସ କରିବାକୁ ପଡିବ?
ଟାଇପିଂ ଟେଷ୍ଟ, ଆମର ଏଥିରେ କିଛି ଟାଇପିଂ ଟେଷ୍ଟ ନଥାଏ। ବାକି ସ୍କିଲ୍ ଟେଷ୍ଟ ଯୋଉ ହୁଏ, ସେଇଟା ବହୁତ ସଫିସିଏଣ୍ଟ ଟାଇମ୍ ମିଳେ। ସେଥିରେ ଆପଣଙ୍କୁ ଟାଇପିଂ ଟେଷ୍ଟ କିଛି ଶିଖିବା ଆବଶ୍ୟକ ନାହିଁ। ହଁ, ଏଇଟା ଗୋଟେ କ୍ୱେଶ୍ଚେନ୍ ଓଡ଼ିଆ ବ୍ଲଗର ପାଇଁ ପ୍ରିୟାଣୀ ପଚାରିଛନ୍ତି, କୋଉଠି ପୋଷ୍ଟିଂ ହେଇଛି ତମର ଆଣ୍ଡ ସାଲାରୀ କେତେ? ମୋର ପୋଷ୍ଟିଂ କୋଉଠି ଅଛି? ଦେଖନ୍ତୁ, ମୁଁ ଜଏନିଂ କରିଥିଲି, ଆପଣ ଜାଣିଥିବେ, 18 ସେପ୍ଟେମ୍ବରରେ ମୋର ଜଏନିଂ ହେଇଯାଇଛି। ବଟ୍ ଟିଲ୍ ନାଉ ଆମର କାଉନସେଲିଂ ହେଇକି ଆମ ରେଜଲ୍ଟ ଆସିନାହିଁ, ଆମକୁ ପ୍ଲେସ୍ ଅଫ୍ ପୋଷ୍ଟିଂ ମିଳିନାହିଁ। ତାମାନେ ଆମେ ଜଏନ୍ କରିସାରିକି ଏବେ ଘରେ ହିଁ ଅଛୁ। ଆଉ ବାକି ରହିଲା ସାଲାରୀ, ମୋର ତ ସାଲାରୀ ଯାଏ ଆସିନାହିଁ। ଆସିଲା ପରେ ମୁଁ ସାଲାରୀ ରିଗାର୍ଡିଂ ନିହାତି ଗୋଟେ ଭିଡ଼ିଓ ବନେଇବି। ଏଇଟା ଗୋଟେ ମଲ୍ଟିପୁଲ ଟାଇମ୍ସ ଏଇ କ୍ୱେଶ୍ଚନଟା ମୋ ପାଖକୁ ଆସିଛି କି how to handle relationship along with preparation. ଦେଖନ୍ତୁ, ପ୍ରିପାରେସନ ଆଉ ରିଲେସନସିପ୍ ଆପଣ ମ୍ୟାନେଜ କେମିତି କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଦୁଇ ତିନି ଜଣ ଆଇଏଏସ୍ ଅଫିସରଙ୍କ ଇଣ୍ଟରଭ୍ୟୁ ବି ଆପଣ ଦେଖିଥିବେ, ବହୁତ ଅଛନ୍ତି, ସେମାନେ କୁହନ୍ତି କି ତାଙ୍କ ପ୍ରିପାରେସନ ଟାଇମରେ ତାଙ୍କ ପାର୍ଟନର ହିଁ ତାଙ୍କୁ ବେଶୀ ସପୋର୍ଟ କରିଥିଲେ କି ପ୍ରିପାରେସନ ବହୁତ ସାରା ସପୋର୍ଟ ମିଳେ। ତ ଯଦି ଆପଣ ହେଲ୍ଦି ରିଲେସନସିପରେ ଅଛନ୍ତି, ତ ଏଥିରେ କିଛି ପ୍ରୋବ୍ଲେମ ନାହିଁ। ବହୁତ ସପୋର୍ଟ ମିଳେ ଗୋଟେ ଆଗକୁ ବଢିବା ପାଇଁ। ଆପଣ ମତେ ତ ଲାଗେ ଠିକ ଅଛି। ଦେଖନ୍ତୁ, ଆପଣ କେମିତି ମ୍ୟାନେଜ କରିପାରୁଛନ୍ତି ନା ଆପଣ ଠିକ, ଆପଣ ଦେଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କୁ ସପୋର୍ଟ କରୁଛନ୍ତି କି ଆପଣଙ୍କୁ ଡ୍ରାଗ କରୁଛନ୍ତି, ସେଇଟା ପ୍ରଥମେ ଦେଖନ୍ତୁ। ନହେଲେ ରିଲେସନସିପ ସହିତ ପଢାର କିଛି ପ୍ରୋବ୍ଲେମ ହବ ନାହିଁ। ଏସ୍କେ ସାମ୍ ଲେଖିଛନ୍ତି, ଆପଣ ଜବ୍ ପୂର୍ବରୁ କିଛି ପାର୍ଟ ଟାଇମ୍ ଜବ୍ କରୁଥିଲେ ନା ଓନ୍ଲି ପଢୁଥିଲେ? ମୁଁ ଟ୍ୟୁସନ୍ କରୁଥିଲି। One type of part time job ଭଳିଆ ମୋର ହେଇଯାଉଥିଲା। ସେଇ 5-6 ହଜାର ଭିତରେ ମୋର ଟ୍ୟୁସନ୍ ପଇସା ହେଇଯାଏ ଆଉ ୱାନ୍ ଟାଇପ୍ ଅଫ୍ ଜବ୍ ମୋର ହେଇଯାଏ। ଆଉ ଗୋଟେ କଥା କହିବାକୁ ଚାହୁଁଛି, କିଛି ପିଲା ଅଛନ୍ତି, ପର୍ସନାଲ ତାଙ୍କର ନିଜର କିଛି କାମ ନାହିଁ, କମେଣ୍ଟ ସେକ୍ସନରେ ଅଯଥା କଥା ଆସି କହୁଛନ୍ତି। କିଛି ପିଲାଙ୍କୁ ଆସିକି ଡାଇଭର୍ଟ କରୁଛନ୍ତି, ଏଣୁ ତେଣୁ କଥା କହୁଛନ୍ତି। ଦେଖନ୍ତୁ, ଏସବୁ କାମ କଲେ ଜୀବନରେ କେବେ ଆଗକୁ ବଢି ପାରିବେନି। ଆପଣ ଯାହାକୁ କମେଣ୍ଟ କରୁଛନ୍ତି, ସିଏ ଯାଇକି ଦିନେ କୋଉଠି ବି ପହଞ୍ଚିଥିବେ, ଆପଣ କିନ୍ତୁ ସେଇ କମେଣ୍ଟ କରି କରିକି ସେ କମେଣ୍ଟ ପାଖରେ ହିଁ ରହିଯିବେ। ତମେ ଏସବୁ ଧନ୍ଦା ଛାଡ଼ିକି ନିଜ ଲାଇଫରେ ଫୋକସ୍ କରନ୍ତୁ। ନିଜେ କଣ କରିବେ ତା ଉପରେ ଟିକେ ଅଧିକ ଏମ୍ଫାସିସ୍ କରନ୍ତୁ। ୟା ତା ଲାଇଫରେ ଆଟଲିଷ୍ଟ ତ ଇଣ୍ଟରଫିୟର କରନ୍ତୁନି। ଆପଣଙ୍କୁ କଣ ମିଳୁଛି ୟାର ୟା ତା ଲାଇଫରେ ମୁଣ୍ଡ ପୁରେଇକି? କାହିଁକି ଏମିତି ହଉଛନ୍ତି? ଆପଣ କିଏ ଟଙ୍କାକାର କେହି ପଚାରନ୍ତିନି, କିଏ ପଚାରେ ଆପଣଙ୍କୁ? ଗୋଟେ କଥା ଭାବନ୍ତୁ, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ବ୍ଲକର ଅପସନ ଅଛି, ଡିଲିଟର ଅପସନ ଅଛି। ଆପଣଙ୍କୁ କାହିଁକି କିଏ ଟଙ୍କାକର ଖାତିର କରିବ? କଳାହାଣ୍ଡିର କାଳିଆ ବସିକି କଣ କହୁଛି, ତାକୁ କାହିଁକି କାହାର ଫରକ ପଡିବ? ସେଇଟା ଗୋଟେ କଥା ଭାବ। ନିଜର ଦିଟା ଆସିକି ଆଲତୁ ଫାଲତୁ କମେଣ୍ଟ କରିଦେଇ କୁଲ ହେଇଗନି, କିଛି ହବନି। ନିଜ ଆଗକୁ ବଢ, ନିଜ ଲାଇଫରେ ଫୋକସ କର, ନିଜେ କେମିତି ଆଗକୁ ବଢିବ ସେଇ ଜିନିଷ ଉପରେ ଟିକେ ଫୋକସ କରେ। କଣ ସବୁ କରୁଛୁ ଧନ୍ଦା? ତ ଦେଖିଲେ ତ ମତେ ହସ ଲାଗୁଛି। ଏତେ ବି ମୁଫ୍ତରେ କିଏ ପିଲା ବସି ପାରୁଛି? ଏତେ ବି ଫ୍ରି କୋଉ ପିଲା ବସୁଛି? ନିଜ ଲାଇଫରେ ଛାଡିକି ତାକୁ ୟା ତା ଲାଇଫରେ ଏତେ ଇଣ୍ଟରଫିୟର କରିବାର ଇଚ୍ଛା। ଏସବୁ ଦେଖନ୍ତୁ, କରନ୍ତୁନି। ଏଇ ସବୁ ଧନ୍ଦା ତ ଆଟଲିଷ୍ଟ ଏଜରେ ଆପଣ କରନ୍ତୁନି। ସେ ସ୍କୁଲ ଟାଇମରେ ସେ ବୟସ ସବୁ ପଳେଇଛି। ଏବେ ଟିକେ ନିଜ କ୍ୟାରିୟରରେ ଫୋକସ କରନ୍ତୁ। ଆଗକୁ କଣ କେମିତି କରିବେ ସେ ଜିନିଷ ଟିକେ ଆପଣ ଯଦି ଏବେଠୁ ଟିକେ ଧ୍ୟାନ ଦେବେ, ମେ ବି ଆପଣଙ୍କ ଫ୍ୟୁଚର ଟିକେ ବ୍ରାଇଟ୍ ହେବ। ନହେଲେ ଆପଣ ଜାଣିଥିବେ, ଆପଣଙ୍କ ସାଇଟ୍ ପିଲା, ଆପଣଙ୍କ ଘର ପାଖ ପିଲା, ଆପଣଙ୍କ ସାଙ୍ଗ ପିଲା ସବୁ ଆଗକୁ ପଳେଇବେ ଆଉ ଦିନେ ଆପଣ ସେମିତି ସେଇ ଜାଗାରେ ହିଁ ବସିଯିବେ। ବଡ଼ ଭଉଣୀ ଭାବନ୍ତୁ, ଏଜ ଏ ମେଣ୍ଟର ଭାବନ୍ତୁ, ଯାହା ବି ଭାବନ୍ତୁ, ସାଙ୍ଗ ଭାବନ୍ତୁ, ଯାହା ଭାବନ୍ତୁ, ସେଇ ହିସାବରେ ମୁଁ ଗୋଟେ ଆପଣଙ୍କୁ ସଜେସନ ଦେଲି। ଆପଣ ଟିକେ ପ୍ଲିଜ ମାନନ୍ତୁ ଆଉ ବେଟର ହବ ଆପଣମାନଙ୍କ ପାଇଁ। ପ୍ରତୀକ ନାୟକ ପଚାରିଛନ୍ତି, ମ୍ୟାମ୍, OSSC CGL ଭଲ ନା OSSSC RI ଭଲ? ଆଉ କାହାର ସିଲାବସରେ କିଛି ଡିଫରେନ୍ସ ଅଛି କି? ହଁ, ଦେଖନ୍ତୁ, ଦେଖିବାକୁ ଗଲେ ଆକ୍ଚୁଆଲି OSSCର CGL ଭଲ, ଯେହେତୁ ଏଇଟା ଗୋଟେ ଷ୍ଟେଟ୍ କାଡର ପୋଷ୍ଟ, ଏଇଟା ଭଲ। ଆଉ RI ବି ଭଲ, ସାଲାରୀ ୱାଇଜ୍ ବହୁତ ଭଲ। କିନ୍ତୁ ଝିଅ ଛୁଆଙ୍କ ପାଇଁ ମୋତେ ଟିକେ ଭଲ ଲାଗେନି, କାହିଁକିନା RI ଜବ୍ଟା ବହୁତ ହେକ୍ଟିକ୍। ମୁଁ ଯେତିକି ଜବ୍ ପ୍ରୋଫାଇଲ୍ ବିଷୟରେ ଶୁଣିଲିଣି, ବହୁତ ହେକ୍ଟିକ୍। ସାଲାରୀ ଆସିଲେ ବି ସବୁ କିଛି ସାଲାରୀ ଉପରେ ବି, ସବୁ କିଛି ଜିନିଷ ସାଲାରୀକୁ ଦେଖିକି କରାଯାଏନି। ଜବ୍ କଲା ପରେ ବହୁତ କିଛି ଜିନିଷକୁ ଦେଖିବାକୁ ପଡ଼ିଥାଏ। ମାନେ ଆଜ୍ ଏ ଝିଅ ପିଲା ଆପଣଙ୍କୁ ୱାର୍କଲୋଡ଼ କେମିତି ରହୁଛି, ଆର୍ ଏଇଟା ଟିକେ ଫିଲ୍ଡ ଭିଜିଟ୍ ରୁହେ, ବହୁତ କିଛି ପ୍ରୋବ୍ଲେମ୍ ରୁହେ। ସୋ ମୋତେ ବେଟର୍ ଲାଗେନି, ମୋତେ CGL ହିଁ ଭଲ ଲାଗେ। CGL ବି ମୋତେ ଡେସ୍କ ଜବ୍ ହିଁ ପସନ୍ଦ, ମୋତେ ଫିଲ୍ଡ ଜବ୍ ପସନ୍ଦ ନୁହଁ, କାହିଁକି ନା ମୋତେ ଟିକେ ଶାନ୍ତି ଶାନ୍ତି ଜୀବନ ମୋତେ ଟିକେ ଦରକାର। ମୋତେ ଟିକେ ସୋର ସାରାବା, ମୋତେ ଟିକେ ହେକ୍ଟିକ୍ କାମ ମୋତେ ଭଲ ଲାଗେନି।
ପ୍ରିୟଙ୍କା ଗୌଡ଼ ପଚାରୁଛନ୍ତି, ଆଧାର କାର୍ଡ଼ରେ ଫାଦର୍ସ ନେମ୍ ଓଡ଼ିଆରେ ଓନ୍ଲି ଗ୍ରାମାଟିକାଲି ଏରର ଥିଲେ ଡିଭିରେ କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଏଇଟା ଡିଭିରେ ପ୍ରୋବ୍ଲେମ୍ ହେବ। ଆପଣ ଟିକେ ୟାର ଆପଣ ଆଧାର କାର୍ଡ଼କୁ କରେକ୍ସନ୍ କରିଦିଅନ୍ତୁ। ଏବେ ତ ବହୁତ ଟାଇମ୍ ଅଛି, ଆଧାର କାର୍ଡ଼ କରେକ୍ସନ୍ କରିଦିଅନ୍ତୁ। ନହେଲେ ଆପଣ ଆଫିଡେଭିଟ୍ ଧରିକି ପଳେଇବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣଙ୍କ ପାଖରେ ସମୟ ଅଛି, ଆପଣ କାହିଁକି ରିସ୍କ ନେବେ? ଆପଣ ଏବେଠୁ କରେକ୍ସନ୍ କରିଦିଅନ୍ତୁ। ରାଜେଶ ବୋଲି ପଚାରିଛନ୍ତି, ଗୋଟେ କଥା କହିବି, ଖରାପ ଭାବିବେନି। ଆପଣ ଯେମିତି ଦେଖେଇ ହେଉଛନ୍ତି, ଆପଣ ଯେମିତି ଦେଖେଇ ହେଉଛ, ର୍ୟାଙ୍କ ୱାନ୍ ଯିଏ ସିଏ ବି ଏମିତି ହେଉନଥିବ। ଦେଖନ୍ତୁ ରାଜେଶ ଭାଇ, କିଏ ଦେଖେଇ ହେଉଥିବ, କିଏ ନ ଦେଖେଇ ହେଉଥିବ, ସେଇଟା ତ ମୁଁ କହିପାରିବିନି। ଆଉ ର୍ୟାଙ୍କ ୱାନ୍ କ'ଣ କରିବେ କ'ଣ ନାହିଁ, ସେଇଟା ର୍ୟାଙ୍କ ୱାନ୍ ଡିସାଇଡ଼୍ କରିବେ, ତାଙ୍କ ପର୍ସନାଲ ଲାଇଫ୍, ସେଇଟା ମୁଁ କହିପାରିବିନି। ବାକି ରହିଲା ଦେଖେଇ ହେଉଛି, ଖରାପ ଭାବିବେନି, ନଜର ଲାଗିବ ଲେଖିଛନ୍ତି। ଦେଖନ୍ତୁ, ନଜରିଆଟା ନିଜ ଉପରେ ଡିପେଣ୍ଡ କରେ। ମୁଁ ଜଣଙ୍କୁ କେମିତି ନଜରରେ ଦେଖୁଛି, ଆପଣ ବି ଭଲ ନଜରରେ ଦେଖନ୍ତୁ, ଆପଣଙ୍କୁ ବି ବହୁତ ସୁନ୍ଦର ଦେଖାଯିବ ସବୁକିଛି। ଏଠି କେହି ଦେଖେଇ ହେଉନାହାନ୍ତି, ବାସ୍ ନିଜ ଜିନିଷଟା ସେୟାର କରୁଛନ୍ତି, ଯେଉଁଟାକୁ ମେ ବି ଆପଣଙ୍କୁ, ଆପଣ ସେଇ ଜାଗାରେ ପହଞ୍ଚି ନାହାନ୍ତି ବୋଲି ଆପଣଙ୍କୁ ଦେଖେଇ ହେଉଛି ବୋଲି ଲାଗୁଛି। ଆପଣ ଆପଣଙ୍କ ନଜରିଆ ଠିକ୍ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଆଉ ବାକି ଇଏ ତା ପର୍ସନାଲରେ ଏତେ ଇଣ୍ଟରଫିୟର କରନ୍ତୁନି। ର୍ୟାଙ୍କ ୱାନ୍ କ'ଣ କଲା କ'ଣ ନାହିଁ, ସେଟା ତମେ କାହିଁ ଡିସାଇଡ୍ କରିବ? ସେଟା ର୍ୟାଙ୍କ ୱାନ୍ ଡିସାଇଡ୍ କରିବ ନା, ସେ କ'ଣ କରିବ କ'ଣ ନାହିଁ। ସମ୍ବିତ ରାଉତ ପଚାରିଛନ୍ତି, "What's the best compliment that you have received after getting the job?" ହଁ, ବଢ଼ିଆ କ୍ୱେଶ୍ଚିନ୍ଟା। ଆକ୍ଚୁଆଲି ବହୁତ ସାରା କମ୍ପ୍ଲିମେଣ୍ଟ ତ ମୋତେ ମିଳିଛି। ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ହେଉଛି, ହଁ, ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ହେଉଛି କି ତୋ ଭଳିଆ ସବୁ ଝିଅ ହେବା ଦରକାର, ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବୋଲି, ମାନେ ଯେଉଁ ମାଇଣ୍ଡ ସେଟ୍ ରଖିକି ଷ୍ଟିକ୍ କରିକି ତାକୁ ସମସ୍ତେ ଯେତେବେଳେ ବି ମାନେ ବିଶ୍ୱାସ କରୁନଥିବେ, ସମସ୍ତଙ୍କୁ ଭୁଲ ପ୍ରୁଫ୍ କରିକି ଦେଖେଇଦେବା, ଏଇ ଯେଉଁ ମାଇଣ୍ଡ ସେଟ୍ଟା ସମସ୍ତେ ତୋ ପାଖରୁ ଶିଖିବା ଦରକାର। ଆଉ I am proud of you. ଏଇ ଯେଉଁ ଜିନିଷଟା ମୋତେ ମିଳିଛି, ମୋତେ ଲାଗେ ଏଜ୍ ଏ ଝିଅ ମୋ ଜୀବନ ସାର୍ଥକ ହେଇଯାଇଛି। ବିଭୂତି ଭୂଷଣ ପଚାରିଛନ୍ତି, "I have two questions, okay? Is your goal done କି ଆଉ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ? When you get married? Marriage ପାଇଁ ଫ୍ୟାମିଲି ପ୍ରେସର କରୁଛନ୍ତି କି?" ଦେଖନ୍ତୁ, ଗୋଲ୍ ତ ଡନ୍ କହିପାରିବିନି, କିନ୍ତୁ ଏତିକି କହିବି, I am satisfied. And next କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର? ନାହିଁ, ମୁଁ ଏବେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁନାହିଁ। ମୋର କିଛି ଫ୍ୟୁଚରକୁ ନେଇ କିଛି ଅଲଗା ପ୍ଲାନ୍ ଅଛି। ଆଉ ମ୍ୟାରେଜ୍ ପାଇଁ ଘରେ ତ କିଛି ପ୍ରେସର କରୁନାହାନ୍ତି, କିନ୍ତୁ ସେ ବିଷୟରେ ମୋର କିଛି ପ୍ଲାନ୍ ଅଛି। ସବୁ ବର୍ତ୍ତମାନ ଆଉ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁନି, କିଛି ଅଲଗା ପ୍ଲାନ୍ ଅଛି ମୋର। ସୋ thank you. Udit Narayan ପଚାରିଛନ୍ତି, ମୁଁ ଆପଣଙ୍କୁ ଦେଖି ଇନ୍ସପିରେସନ୍ ହେଉଛି। ଦିଦି, my question is, government job ପାଇଁ କେତେ ପ୍ରିପାରେସନ୍ କରିଥିଲେ ଆଉ ଆପଣ ଆଭରେଜ୍ ଷ୍ଟୁଡେଣ୍ଟ ଥିଲେ କି ଭଲ ଷ୍ଟୁଡେଣ୍ଟ ଥିଲେ କୁହନ୍ତୁ। ଦେଖନ୍ତୁ, thank you so much. ମୋତେ ବହୁତ ସାରା ପିଲା ଯେତେବେଳେ ଲେଖନ୍ତିନି, "ଦିଦି, you are my inspiration, ଆପଣଙ୍କୁ ଦେଖିଲେ ମୋଟିଭେସନ୍ ମିଳୁଛି", ସିରିୟସଲି ମୁଁ କହୁଛି, ମୋତେ ଏତେ ଖୁସି ଲାଗେ, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କି ମୁଁ ଆକ୍ଚୁଆଲି ମୋର ଗୋଟିଏ ମୋଟିଭେସନ୍ ହେଇକି ସେଇଟା, ମୁଁ ସେଇଥିପାଇଁ ହିଁ ଭିଡ଼ିଓ ବନାଏ କି କେହି ଦେଖିକି ମୋଟିଭେଟ୍ ହୁଅନ୍ତୁ ମୋ ଭିଡ଼ିଓ, କେହି ଦେଖିକି ପଢ଼ିବା ପାଇଁ ଟ୍ରାଏ କରନ୍ତୁ, କାହାର ଇଚ୍ଛା ହଉ କି ମୁଁ ଏମିତି ଦେଖିଲେ ମୁଁ ବି ଦିନେ ଭିଡ଼ିଓ କରିବି। ସୋ ଯେତେବେଳେ ଏଇସବୁ କମ୍ପ୍ଲିମେଣ୍ଟ ଆସେ ମୋତେ, କମେଣ୍ଟ ଆସେ, ମୋତେ ମାନେ ବହୁତ ଖୁସି ଲାଗେ। ପ୍ରଥମତଃ ସେଥିପାଇଁ ସମସ୍ତଙ୍କୁ thank you so much. ଆଉ ସେକେଣ୍ଡ କଥା ହେଉଛି କି ସେ ଯେଉଁ ଲେଖିଛନ୍ତି କି କେତେ ବର୍ଷ ପ୍ରିପାରେସନ୍ ଥିଲା, ଆଭରେଜ୍ ଷ୍ଟୁଡେଣ୍ଟ ଥିଲେ କି ଭଲ ଷ୍ଟୁଡେଣ୍ଟ, ମୁଁ ଆଭରେଜ୍ ଷ୍ଟୁଡେଣ୍ଟ ଥିଲି। ବାକି ମୋର କ୍ୟାରିୟର, ମାର୍କ ଏସବୁ ବିଷୟରେ ଆପଣ ଜାଣିବାକୁ ଚାହିଁଲେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଦେଖିଦେବେ। କେତେ କହିବି ବାର ବାର ସେଇ ସବୁ ଜିନିଷ କହିଲେ ଭିଡ଼ିଓ ବି ବହୁତ ଲେନ୍ଦି ହେଇଯିବ ନା, ସେଥିପାଇଁ ଆପଣ ସେ ଭିଡ଼ିଓରେ ମୁଁ ଅଲରେଡ଼ି କହିଛି, ଆପଣ ଦେଖିଦେବେ। ଆଜିର ଭିଡ଼ିଓରେ ମୁଁ ଏତିକି ହିଁ କହିପାରିବି। ବହୁତ ଲେନ୍ଦି ଯେହେତୁ ଭିଡ଼ିଓଟା ହେଇଯାଉଛି, ସୋ ନେକ୍ସଟ ଭିଡ଼ିଓଟା ବାକି ଯାହା କ୍ୱେଶ୍ଚନ୍ ରହିଲା, ନେକ୍ସଟ ଭିଡ଼ିଓରେ ମୁଁ ତା ବିଷୟରେ କହିବି। ରହିଲି, ଜୟ ଜଗନ୍ନାଥ।